ବାଲେଶ୍ୱର ଜ଼ିଲ୍ଲାର ଅବହେଳିତ କୁଷ୍ଠପୀଡିତ ମାନେ ଦଶଦଫା ଦାବିନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲାରେ 6ଟି ସ୍ଥାନରେ ଅବସ୍ଥିତ କୁଷ୍ଠପୀଡିତ ମାନେ କୁଷ୍ଠ କଲୋନୀର ଦୀର୍ଘ 60ରୁ 70 ବର୍ଷ ଧରି ସମାଜରୁ ବିତାଡ଼ିତ ହୋଇ ସପରିବାର ଦୁର୍ବିସହ ଦୁଃଖ ଯନ୍ତ୍ରଣାରେ ଏକ ପରିଚୟବିହୀନ ଜୀବନଯାପନ କରିଆସୁଛନ୍ତି। ସରକାର ଓଡ଼ିଶାର ଭୂମିହୀନମାନଙ୍କୁ ଘରବାରି ପଟ୍ଟା ଦେଉଥିବା ବେଳେ ସେମାନେ ଏଥିରୁ ବଞ୍ଚିତ। ସେହିପରି ଚିକିତ୍ସା ସେବା ମଧ୍ୟ ତାଙ୍କ ପାଇଁ ସାତ ସପନ। ଏନେଇ କୁଷ୍ଠ କଲୋନୀର ସମସ୍ତ ଅଧିବାସୀମାନେ ଦଶଦଫା ଦାବି, ସ୍ଥାୟୀ ଜମି ପଟ୍ଟା ପ୍ରଦାନ, ବାସଗୃହ, ମାଗଣା ପାଣି ଓ ବିଜୁଳି ବ୍ୟବସ୍ଥା ପ୍ରଦାନ, ସଠିକ ଚିକିତ୍ସା ସୁନିଶ୍ଚିତ କରାଇବା ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଜଣାଇବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରେରିତ କରିଛନ୍ତି। ଉକ୍ତ ପ୍ରତିବାଦ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ କୁଷ୍ଠ ପୀଡ଼ିତମାନେ ଉପସ୍ଥିତ ରହିଥିଲେ।
ବିପିନ ମାରାଣ୍ଡି, ବାମପଦା ଘର। ଆମେ ଏଇଟା ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ 10 ଦଫା ନେଇକି ଆସିଛୁ। ଆମ ବାଲେଶ୍ୱର ଜିଲ୍ଲାରେ ଯେତିକି ଲେପ୍ରସି କଲୋନୀ ଅଛି, ସମସ୍ତେ ଏକତ୍ରିତ ହେଇକି ଏଠାରେ ଆସିଛୁ। ଆଉ ଆମ ରାଜ୍ୟରେ ମଧ୍ୟ ଆଜି ସବୁଆଡ଼େ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏଇ ମେମୋରାଣ୍ଡମଟା ଦିଆହେଉଛି। 10 ଦଫା ଦାବି ଅଛି। ଆମର ଯେ ଭିକ୍ଷାବୃତ୍ତି ଯେ ବନ୍ଦ କରାହେଉଛି, ତାଙ୍କ ପାଇଁ ଗୋଟେ ତାଙ୍କ ଭତ୍ତାଟା ଅଧିକ କରିଦିଆଯାଉ, ମିନିମମ୍ 3000ରୁ 5000 ଭିତରେ କରିଦିଆଯାଉ। ଆଉ ପିଲାମାନଙ୍କ ପାଇଁ ଯେ ପାଠ ପଢ଼ିବା ପାଇଁ ସୁବିଧା, ନିଯୁକ୍ତି ଓ ଜମି ପଟ୍ଟା, ରାସ୍ତାଘାଟ କଲୋନୀର। ଶୁଣନ୍ତୁ, ଚାଉଳ କଥା କହିଲେ ଚାଉଳ ମାତ୍ର 5 କିଲୋ ଦିଆଯାଉଛି। 5 କିଲୋ କ'ଣ ଏମାନେ ଚଳିପାରିବେ? ମିନିମମ୍ ଏଇଟା 35 କିଲୋ ଆମର ଦରକାର ଚାଉଳଟା। ବାରମ୍ବାର କୁହାଯାଇଛି, ଏଇଟା ବି ମଧ୍ୟ ହାଇକୋର୍ଟ କେସ୍ ହେଇଛି। ହାଇକୋର୍ଟ କେସ୍ ମାଧ୍ୟମରେ କିଛି କିଛି ଭତ୍ତା ବି କିଛି ହେଲାନି, ଆସ୍ତେ ଆସ୍ତେ ଟିକେ କାମ ଚାଲିଛି। ଆମେ ଚାହୁଁଛୁ ଆଉ ଟିକେ କାମ ହଉ ଟିକେ।
ମୋ ନାଁ ହେଉଛି ଆଜ୍ଞା ରାମ ମାରାଣ୍ଡି, ଘର ବଜାର ବାଲେଶ୍ୱରରେ ରହୁଛି। ଦାବିପତ୍ର ଦେଇଥିଲୁ, କିନ୍ତୁ ଆମର ଯେଉଁ କୁଷ୍ଠରୋଗୀ ଅଛନ୍ତି ସମସ୍ତଙ୍କୁ ଉଠାଇ ଦିଆଯାଉଛି, କିଛି ବ୍ୟବସ୍ଥା କରାଯାଉନି। ତା ପୂର୍ବରୁ ଉଠାଇ ଦିଆଯାଉଛି। ଆମକୁ ଆଜ୍ଞା ସ୍ଥାୟୀ ଜମି ପଟ୍ଟା ଦିଆଯାଉ। ସ୍ଥାୟୀ ଜମି ପଟ୍ଟା ନାହିଁ ବୋଲି ଆମେ ଅଳ୍ପ ପାଠ ପଢ଼ିକି ଆଗକୁ ରେସିଡେଣ୍ଟ କି କାଷ୍ଟ ସାର୍ଟିଫିକେଟ୍ କାଢ଼ିପାରୁନୁ, ଯାହାଫଳରେ ଆମ ପାଇଁ କିଛି ସୁବିଧା ସୁଯୋଗ ପାଉନାହୁଁ।